ଟିକାକରଣ କ୍ଷେତ୍ରରେ ମାଇଲଖୁଣ୍ଟ ଅତିକ୍ରମ କଲା ଭାରତ। ଆଜି ଗୋଟିଏ ଦିନରେ ଦେଶବ୍ୟାପୀ କୋଟିଏରୁ ଅଧିକ ଟିକାକରଣ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏହା ମହତ୍ୱପୂର୍ଣ୍ଣ ଉପଲବ୍ଧି। କାବୁଲ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ 100 ଟପିଲା ମୃତ୍ୟୁ ସଂଖ୍ୟା। ଆକ୍ରମଣକାରୀଙ୍କୁ ବାଇଡେନଙ୍କ ଚେତାବନୀ, ଖୋଜି ଖୋଜି ମାରିବୁ। ତେଣେ ଜୀବନକୁ ଭୟ ସତ୍ତ୍ୱେ ଦେଶ ଛାଡ଼ିବାକୁ ବ୍ୟଗ୍ର ଆଫଗାନ ନାଗରିକ। ପୁଣି ଆରମ୍ଭ ହେଲା ଏୟାରଲିଫ୍ଟିଂ। କାବୁଲ ଆକ୍ରମଣ ପଛରେ କାହାର ହାତ? ଆଫଗାନିସ୍ତାନ ଆଇସିସ୍ ନିଜକୁ ଦାୟୀ କରିଥିଲେ ମଧ୍ୟ ସନ୍ଦେହରେ ତାଲିବାନର ଭୂମିକା। ଦୁହିଁଙ୍କ ଭିତରେ ତିକ୍ତତା ନା ଭିତିରି ବୁଝାମଣା, ଉଠିଲା ପ୍ରଶ୍ନ। କାମଚଳା ରାଷ୍ଟ୍ରପତି ସାଲେହ କହିଲେ, ଗୁରୁ ପାକିସ୍ତାନଠାରୁ ଶିଖିଛନ୍ତି ଫନ୍ଦି। ଇଜାନ ପଲିସିରେ ଲାଗିଲା କ୍ୟାବିନେଟ୍ର ମୋହର। କ୍ରେତା ଏବଂ ଉତ୍ପାଦନକାରୀଙ୍କୁ ମିଳିବ ରିହାତି। ଛାଡ଼ ହେବ ରୋଡ୍ ଟ୍ୟାକ୍ସ ଏବଂ ପଞ୍ଜୀକରଣ ଦେୟ। ଓଡ଼ିଶା ସ୍ୟାଣ୍ଡ ମାଇନିଂ ପଲିସି ସହିତ ମୋଟ 14ଟି ପ୍ରସ୍ତାବକୁ ମଞ୍ଜୁରୀ। ମୟୂରଭଞ୍ଜ ଜିଲ୍ଲା ବିଜେପିକୁ ଜୋରଦାର ଝଟକା। ଏକାବେଳେକେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ 15 ଜିଲ୍ଲା ପରିଷଦ ସଭ୍ୟ। ଅଧ୍ୟକ୍ଷା କହିଲେ, ଦଳୀୟ ବିଶୃଙ୍ଖଳା ପାଇଁ ପୂର୍ବରୁ କରାଯାଇଛି ବହିଷ୍କାର। ଓଡ଼ିଶାକୁ ପାର୍ବଣ ଋତୁ ଆଣିବ କି ଥାର୍ଡ ୱେଭ୍? ତୃତୀୟ ଲହରର ସମ୍ଭାବ୍ୟ ଘାତକ ରୂପକୁ ନେଇ ବଢ଼ିଲାଣି ଚିନ୍ତା। କଟକଣା ଭିତରେ ପର୍ବ ପାଳନ ଲାଗି କେନ୍ଦ୍ରର ପରାମର୍ଶ। କ'ଣ ହେବ ସେପ୍ଟେମ୍ବର ପାଇଁ ଗାଇଡଲାଇନ୍? ସ୍ୱାସ୍ଥ୍ୟ ବିଭାଗର ବିଚାର ବିମର୍ଶ। ଆଉ ଦୂର କି ବ୍ୟୟବହୁଳ ନୁହେଁ ଇକ୍ମୋ ଚିକିତ୍ସା। କଟକ ବଡ଼ ମେଡିକାଲରେ 9ଟି ଇକ୍ମୋ ମେସିନ୍ର ଉଦ୍ଘାଟନ ସହିତ ସେବାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଗୁରୁତର କୋଭିଡ, ଫୁସ୍ଫୁସ୍ ଏବଂ ହୃଦରୋଗୀଙ୍କୁ ମାଗଣାରେ ମିଳିବ ଚିକିତ୍ସା ସେବା। ଏବଂ ପଞ୍ଜାବ ପରେ ଛତିଶଗଡ଼ କଂଗ୍ରେସରେ ଘନଉଛି ଦଳୀୟ କନ୍ଦଳ। ମୁଖ୍ୟମନ୍ତ୍ରୀ ଆସନକୁ ନେଇ ବାଘେଲ ଏବଂ ଟିଏସ୍ ସିଂଦେଓଙ୍କ ମଧ୍ୟରେ ଚକାପଞ୍ଝା। ଦିଲ୍ଲୀରେ 3 ଘଣ୍ଟା ଧରି ରାହୁଲ ଏବଂ ବାଘେଲଙ୍କ ମଧ୍ୟରେ ଆଲୋଚନା ସତ୍ତ୍ୱେ ଫିଟିଲାନି ବାଟ। କାଲି ହାଇକମାଣ୍ଡଙ୍କୁ ଭେଟିବେ ସିଂଦେଓ।